ଉପାନ୍ତ ଗାଁର ସ୍ମାର୍ଟ ସ୍କୁଲ। ଦଦରା କୋଠାରୁ ଶହ ଶହ ପିଲାଙ୍କ ଭବିଷ୍ୟତ ଗଢ଼ିଥିବା ବିଦ୍ୟାଳୟରେ ସହରୀ ପରିବେଶର ଚିତ୍ର। ଗାଁ ସ୍କୁଲ ଏବେ ସହରୀ ସ୍କୁଲଠାରୁ ବି କମ୍ ନୁହେଁ। ବିଦ୍ୟାଳୟକୁ ଦେଖିଲେ ଆଖି ଲାଖି ଯାଉଛି, ଚକଚକ ହୋଇ ଦିଶୁଛି। ସ୍ମାର୍ଟ ସ୍କୁଲ ଆରମ୍ଭ ହେଲେ ଆଦିବାସୀ ଛାତ୍ରଛାତ୍ରୀଙ୍କ ଶିକ୍ଷାର ସୁଧାର ଆସିବ ବୋଲି ଆଶା ରଖିଛନ୍ତି ଅଭିଭାବକ। ଦେଖନ୍ତୁ ମାଲକାନଗିରି ମାଥିଲି ବ୍ଲକରୁ ଏହି ରିପୋର୍ଟ, ଆମ ଗାଁର ସ୍ମାର୍ଟ ସ୍କୁଲ।
ବଦଳିଛି ପରିବେଶ, ବଦଳିବ ପାଠପଢ଼ା କୌଶଳ। ପିଲାଙ୍କ ଗୁଣାତ୍ମକ ଶିକ୍ଷାର ମାନ ବଢ଼ାଇବାକୁ ସରକାରଙ୍କ ଅଭିନବ ପ୍ରୟାସ। ଗ୍ରାମାଞ୍ଚଳରେ ସ୍ମାର୍ଟ ସ୍କୁଲରେ ହେବ ପାଠପଢ଼ା। ଉପାନ୍ତ ଗାଁରେ ସହରୀ ସ୍କୁଲର ପରିବେଶ। ଭଳିକି ଭଳି ଚିତ୍ର ଓ ସୁନ୍ଦର ପରିବେଶରେ ପାଠ ପଢ଼ିବେ ଆଦିବାସୀ ଅଞ୍ଚଳ ଛାତ୍ରଛାତ୍ରୀ। ମାଲକାନଗିରି ଜିଲ୍ଲା ମାଥିଲି ସରକାରୀ ଉଚ୍ଚ ବିଦ୍ୟାଳୟକୁ ସ୍ମାର୍ଟ ସ୍କୁଲର ରୂପ ଦେଇଛନ୍ତି ରାଜ୍ୟ ସରକାର। ସ୍କୁଲକୁ ଦେଖିଲେ ପୂର୍ବ ଓ ବର୍ତ୍ତମାନର ଚିତ୍ର ଭିତରେ ଆକାଶ ପାତାଳ ଫରକ ରହିଛି।
ସରାଉଣ୍ଡିଂ ବହୁତ ବଦଳିଛି, ମାନେ ଆମ ବେଳେ ଏମିତି ନଥିଲା। ସ୍କୁଲ ଗାର୍ଡ଼େନ୍ ହଉ କି କ୍ଲାସରୁମ୍ ଇଣ୍ଟେରିୟର ହଉ, ବହୁତ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ୁଥିଲା ଆମକୁ ଅନେକ ଜିନିଷରେ। ଏବେ ପିଲାମାନେ ଆରାମସେ ମନ ଖୁସିରେ ହସି ଖେଳିକି ପାଠ ପଢ଼ିପାରିବେ ଏନଭାୟରମେଣ୍ଟ ଭିତରେ।
ଯେହେତୁ ଏଇଟା ଆଦିବାସୀ ଅନୁସୂଚିତ ଜାତୀୟ ଅଞ୍ଚଳ ମାଲକାନଗିରି ଜିଲ୍ଲା, ଯେଉଁଠିକି ଅତ୍ୟଧିକ ପରିମାଣର ଆଦିବାସୀ ରହୁଛନ୍ତି, ସେମାନଙ୍କୁ ଏପରି ଭାବରେ ସୁବିଧା ଦେବା ସରକାରଙ୍କ ପକ୍ଷରେ ବହୁତ ଭଲ ଯୋଜନା ଏଇଟା।
ବିଦ୍ୟାଳୟରେ ଆଗକୁ ସେମିତି କିଛି ଭିତ୍ତିଭୂମି ଓ ଆନୁଷଙ୍ଗିକ ସୁବିଧା ସୁଯୋଗ ନଥିଲା। ହେଲେ ଏବେ ବିଜ୍ଞାନ ଲ୍ୟାବ୍ ଠାରୁ ଆରମ୍ଭ କରି ସ୍ମାର୍ଟ କ୍ଲାସରୁମ୍, ପାଠ ପଢ଼ିବାର ପରିବେଶ ହିଁ ନିଆରା। ଉପାନ୍ତ ଗାଁରେ ସ୍ମାର୍ଟ ସ୍କୁଲ ହେବା ଦ୍ୱାରା ଛାତ୍ରଛାତ୍ରୀ ଉନ୍ନତମାନର ଶିକ୍ଷା ଲାଭ କରିବେ ବୋଲି ଆଶା ରଖିଛନ୍ତି ଅଭିଭାବକ ଓ ପୂର୍ବତନ ଛାତ୍ରଛାତ୍ରୀ। ପୂର୍ବରୁ ସ୍କୁଲ ଆସିବାକୁ ରାଜି ହେଉନଥିବା ଛାତ୍ରଛାତ୍ରୀ ସ୍କୁଲକୁ ଆସିବେ। ଉପାନ୍ତ ଗାଁର ପିଲାଙ୍କ ନିରୀକ୍ଷରତା ବଦଳିଯିବ ବୋଲି ସ୍ମାର୍ଟ ସ୍କୁଲର ପ୍ରଧାନ ଶିକ୍ଷକ ମତ ଦେଇଛନ୍ତି।
ପିଲାମାନେ ଆମର ଭଲ ପାଠ ପଢ଼ିବେ, ଯେହେତୁ ସ୍କୁଲର ପରିବେଶଠୁ ଆରମ୍ଭ କରି ଶିକ୍ଷାର ମାନ ବୃଦ୍ଧି ପାଇଁ ଯେତେ ସବୁ ସରଞ୍ଜାମ ସରକାର ଯୋଗାଇ ଦେଇଛନ୍ତି, ସେଥିପାଇଁ ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ।
ଫାଇନାନ୍ସିଆଲି ୱିକ୍ ଯେଉଁ ଶ୍ରେଣୀର ଲୋକମାନେ ଅଛନ୍ତି, ସେମାନେ ବି, ସେଇ ଛୁଆମାନେ ବି ସମାନ ଏନଭାରମେଣ୍ଟ ପାଇବ ପାଠ ପଢ଼ିବା ପାଇଁ।
ଏବେ ବଦଳିଛି ଚିତ୍ର, ମନରେ ରହିଛି ଅସୁମାରୀ ଆଶା। ଗାଁ ସ୍କୁଲରେ ଏବେ ସହରୀ ପରିବେଶ। ସ୍ମାର୍ଟ ସ୍କୁଲରେ ପାଠ ପଢ଼ି ଆଗକୁ ବଢ଼ିବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଛାତ୍ରଛାତ୍ରୀ। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।